ଜାହାନାରା। ଦର୍ଶକ ବନ୍ଧୁ, ଆପଣମାନେ ବୋଧହୁଏ ଜାହାନାରାଙ୍କୁ ଜାଣିନଥିବେ। ତେଣୁ ପ୍ରଥମେ ଜାହାନାରା କିଏ ମୁଁ ଆପଣଙ୍କୁ ପରିଚୟ କରାଇ ଦେଉଛି। ଜାହାନାରା ମମତାଜ ମହଲର ବଡ଼ ଝିଅ ଥିଲେ। ଏବେ ଆପଣମାନେ ବୋଧହୁଏ ଠିକ୍ରେ ବୁଝି ବି ପାରୁନଥିବେ। ତେବେ ଆପଣମାନେ ଔରଙ୍ଗଜେବଙ୍କ ନାଁ ତ ନିଶ୍ଚୟ ଶୁଣିଥିବେ। ଜାହାନାରା ଥିଲେ ଔରଙ୍ଗଜେବଙ୍କର ବଡ଼ ଭଉଣୀ। ଏବେ ଆପଣମାନେ ଜାହାନାରାଙ୍କୁ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଔରଙ୍ଗଜେବକୁ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଜାହାନାରାଙ୍କୁ ଜାଣିନଥିବେ। ତେଣୁ ଆଜି ଆମେ ଆପଣମାନଙ୍କୁ ଜାହାନାରାଙ୍କ ବିଷୟରେ କିଛି ଅଜଣା କଥା ବା କାହାଣୀ ଶୁଣେଇବାକୁ ଯାଉଛୁ। ମୋଗଲ ରାଜନୀତିକୁ ଜାହାନାରା ଯେତିକି ଭଲ ଭାବରେ ଜାଣିଥିଲେ, ତାହା ଆଉ କେହି ବୋଧହୁଏ ଜାଣିପାରିନାହାନ୍ତି। 1614 ମସିହା ଅପ୍ରିଲ ମାସ 23 ତାରିଖରେ ଜାହାନାରାଙ୍କର ଜନ୍ମ ମମତାଜ ମହଲର ବଡ଼ ଝିଅ ରୂପରେ ହୋଇଥିଲା। 1631 ମସିହା ଜୁନ୍ ମାସରେ ଜାହାନାରାଙ୍କର ମା ଅର୍ଥାତ୍ ମମତାଜ ସନ୍ତାନ ଯନ୍ତ୍ରଣା ସହି ନପାରି ଏକ କନ୍ୟା ସନ୍ତାନ ଜନ୍ମ ଦେଇ ଦେହ ତ୍ୟାଗ କରିଥିଲେ। ରାତି ସାରା ସେ କଷ୍ଟରେ ଚିତ୍କାର କରୁଥିଲେ। ହାକିମମାନେ ମଧ୍ୟ ତାଙ୍କୁ ଆଉ ବଞ୍ଚେଇ ପାରିଲେ ନାହିଁ। ମମତାଜକୁ ସେଦିନ ଏତେ କଷ୍ଟ ହେଉଥିଲା ଯେ ଯେ କେହି ଦେଖୁଥିଲା, ଦୁଃଖରେ ତାର କଲିଜା ଫାଟି ଯାଉଥିଲା। ତେବେ କୁହାଯାଏ, ପିଲା ଯଦି ଗର୍ଭାଶୟ ଭିତରେ କାନ୍ଦେ, ତେବେ ମାର ବଞ୍ଚିବା ମୁସ୍କିଲ ହେଇଯାଏ। ମମତାଜଙ୍କ ସହିତ ଠିକ୍ ସେୟା ହିଁ ହୋଇଥିଲା। ମମତାଜ ଯେତେବେଳେ ଜାଣିପାରିଲେ କି ସେ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ, ସେତେବେଳେ ସେ ଶେଷ ଥର ପାଇଁ ଶାହଜାହାନଙ୍କ ସହିତ ଦେଖା କରିବାକୁ ଚାହିଁଥିଲେ। ମମତାଜ ଅନ୍ତିମ ସମୟରେ ଶାହଜାହାନଙ୍କ ଠାରୁ ଦୁଇ ଗୋଟି ପ୍ରତିଜ୍ଞା ନେଇଥିଲେ। ପ୍ରଥମ ପ୍ରତିଜ୍ଞାଟି, ଦୁନିଆରେ ଏକ ଅଦ୍ଭୁତ ଜିନିଷ ତାଙ୍କ ସ୍ମୃତିରେ ବନେଇବା ପାଇଁ ସେ କହିଥିଲେ, ଯାହା ଦୁନିଆରେ କେବେ କିଏ ପୂର୍ବରୁ ତିଆରି କରିନଥିବ, ଯାହାକୁ ପୁରା ଦୁନିଆ ଯେପରି ସବୁବେଳ ପାଇଁ ମନେ ରଖିଥିବ। ଆଉ ଦ୍ୱିତୀୟ ପ୍ରତିଜ୍ଞାଟି, ମୋ ଯିବା ପରେ ଆପଣ ଆଉ କାହାକୁ ବିବାହ କରିବେ ନାହିଁ ବୋଲି ସେ କହିଥିଲେ। ଏତିକି କହି ମମତାଜ ଆରପାରିକୁ ଚାଲିଗଲେ। ମମତାଜଙ୍କ ମୃତ୍ୟୁ ସମୟରେ ଜାହାନାରାଙ୍କ ବୟସ ମାତ୍ର 17 ବର୍ଷ ଥିଲା। ଜାହାନାରାଙ୍କ ହାତରେ ଥିଲା ନବଜାତ ଶିଶୁକନ୍ୟା ଗହର ଆରା, ଆଉ କାନ୍ଧରେ ଥିଲା ଅନେକ ଦାୟିତ୍ୱ। ଶାହଜାହାନ ପତ୍ନୀ ବିୟୋଗ କଷ୍ଟରୁ କେବେ ବାହାରି ପାରିଲେ ନାହିଁ। ସେ ସଙ୍ଗୀତ ଶୁଣିବା ବନ୍ଦ କରିଦେଇଥିଲେ। ଧଳା କପଡ଼ା ପିନ୍ଧିବାକୁ ଲାଗିଲେ। ସାରା ଦିନ କାନ୍ଦି କାନ୍ଦି ଆଖି ତାଙ୍କର ଦୁର୍ବଳ ହୋଇଗଲା। ପ୍ରଥମେ ଯେତେବେଳେ ଶାହଜାହାନଙ୍କର ଗୋଟିଏ ଚୁଟି ଧଳା ଦେଖାଯାଉଥିଲା, ତାକୁ ସେ ଉପାଡ଼ି ଦେଉଥିଲେ। ମମତାଜଙ୍କ ମୃତ୍ୟୁ ପରେ ପରିସ୍ଥିତି କିନ୍ତୁ ପୁରା ବଦଳିଗଲା। ମୃତ୍ୟୁର ଏକ ସପ୍ତାହ ମଧ୍ୟରେ ଶାହଜାହାନଙ୍କର ଚୁଟି, ଦାଢ଼ି ସବୁ ଧଳା ହୋଇଗଲା। ଶାହଜାହାନ ପୁଅ ଏବଂ ଝିଅଙ୍କ ଉପରେ ପୁରାପୁରି ନିର୍ଭର କରିବାକୁ ଲାଗିଲେ। 1644 ମସିହାରେ ଜାହାନାରାଙ୍କ ଜୀବନରେ ଏକ ବହୁତ ବଡ଼ ଘଟଣା ଘଟିଥିଲା। ସେ ଦିନ ଥିଲା ଜାହାନାରାଙ୍କର ବିବାହ ବାର୍ଷିକୀ। ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧି ଆସୁଥିବା ସମୟରେ ହଠାତ୍ ଜାହାନାରାଙ୍କ ବସ୍ତ୍ରରେ ନିଆଁ ଲାଗିଗଲା। ଅନେକ କଷ୍ଟରେ ଖାଦିମମାନେ ବଞ୍ଚାଇଲେ ଜାହାନାରାଙ୍କୁ। ଶରୀରର ଅର୍ଦ୍ଧେକ ଅଂଶ ଜଳିଯିବା କାରଣରୁ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇଯାଇଥିଲା। ସୁସ୍ଥ ହେବାର ଆଶା ସମସ୍ତେ ଛାଡ଼ି ଦେଇଥିଲେ। ସେ ସମୟରେ ବୃନ୍ଦାବନରେ ଏକ ଯୋଗୀ ରହୁଥିଲେ। ସେ ଯୋଗୀଙ୍କର ବିଭୂତି ଘାରେ ଲଗାଇବା ଦ୍ୱାରା ଘା ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ଜଣେ ବ୍ୟକ୍ତି କହିଲେ। ଏହା ଶୁଣି ତୁରନ୍ତ ସେ ଯୋଗୀଙ୍କୁ ଡକାଗଲା। ଯୋଗୀଙ୍କ ବିଭୂତିରେ ଧୀରେ ଧୀରେ ଜାହାନାରାଙ୍କ ଶରୀର ସୁସ୍ଥ ହେଲା। କିନ୍ତୁ କିଛି ଦିନ ପରେ ଘା ଯୋଗୁଁ ପୁଣି ଦେହ ଜଳାପୋଡ଼ା ହେବାକୁ ଲାଗିଲା। ଜାହାନାରାଙ୍କୁ କେହି ଜଣେ ଅଭିଶାପ ବା ବଦୁଆ ଦେଇଛନ୍ତି, ତାଙ୍କୁ କ୍ଷମା ମାଗିଲା ପରେ ହିଁ ଘା ଭଲ ହେବ ବୋଲି ଜଣେ ବ୍ୟକ୍ତି ଶାହଜାହାନଙ୍କୁ କହିଲେ। ଏହାପରେ ଜାହାନାରା ନିକଟରେ କାହାକୁ ଦଣ୍ଡ ଦେଇଛନ୍ତି କି ନାହିଁ ପଚରାଗଲା। ପଚରାଉଚରାରୁ ଜଣାପଡ଼ିଲା କି ଏକ ସିପାହୀ ଖାଦିମା ଉପରେ ଖରାପ ନଜର ପକାଉଥିଲା। ତେଣୁ ଜାହାନାରା ତାଙ୍କ ହାତର ଗୋଡ଼ ତଳେ ପକାଇ ମାରିଦେଇଥିଲେ। ଏହା ଜାଣିବା ପରେ ଶାହଜାହାନ ସିପାହୀ ପରିବାରକୁ ଡାକି ଜାହାନାରାଙ୍କ ଦ୍ୱାରା ଏକ କ୍ଷମାପତ୍ର ଲେଖାଇଲେ ଏବଂ ସିପାହୀର ପରିବାରକୁ କିଛି ଟଙ୍କା ଦେଲେ, ଯାହା ପରେ ଜାହାନାରାଙ୍କ ଶରୀରର ଘା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଗଲା। ଶାହଜାହାନ ଖଜାନାର ଦ୍ୱାର ଖୋଲି ହୃଦୟ ଖୋଲି ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲେ। ଶାହଜାହାନଙ୍କ ଶାସନ ସମୟରେ ଜାହାନାରାଙ୍କ ମନ୍ତବ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏପରିକି ସମସ୍ତ ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ରାୟ ଜାହାନାରା ହିଁ ଦେଉଥିଲେ। ଧୀରେ ଧୀରେ ଶାସନର ପୁରା କ୍ଷମତା ଜାହାନାରାଙ୍କ ହାତକୁ ଚାଲି ଆସିଲା। ସେହି ସମୟରେ କିଛି ପଶ୍ଚିମ ଯାତ୍ରୀ ଭାରତ ଆସିଥିଲେ।
ଏକ ମୋଗଲ ବେଗମ ରାଜ୍ୟ ଶାସନ କରୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଉଠିଲେ, କାରଣ ଇଂରେଜରେ ନାରୀମାନଙ୍କୁ ରାଜ୍ୟ ଶାସନ କରିବା, ନିଜ ମତ ସ୍ୱତନ୍ତ୍ର ଭାବରେ ସର୍ବସମ୍ମୁଖରେ ରଖିବା ପରି ଅଧିକାର ଦିଆଯାଉନଥିଲା। ତେଣୁ ଏମାନେ ଦେଖି ହିଂସା କରିବାକୁ ଲାଗିଲେ, ଯାହାଫଳରେ ଶାହଜାହାନ ଏବଂ ଜାହାନାରାଙ୍କ ମଧ୍ୟରେ ଖରାପ ସମ୍ପର୍କ ରହିଛି ବୋଲି ସବୁଆଡ଼େ ପ୍ରଚାର କରାଗଲା। କିନ୍ତୁ ପ୍ରକୃତ ସତ୍ୟ କ'ଣ, ତାହା କେବଳ ଜାହାନାରା ହିଁ ଜାଣିଥିଲେ। ବାପା ଝିଅ ମଧ୍ୟରେ ଥିବା ଭଲ ପାଇବା ସମ୍ପର୍କକୁ ସମାଜ କୁଦୃଷ୍ଟିରେ ଦେଖିବାକୁ ଲାଗିଲା। ଜାହାନାରାଙ୍କୁ ରାଜ୍ୟ ଶାସନ କରୁଥିବାର ଦେଖି ଔରଙ୍ଗଜେବ କ୍ରୋଧିତ ହୋଇଉଠିଲେ। ଫଳରେ ଭାଇ ଭଉଣୀଙ୍କର ଚିନ୍ତାଧାରାରେ ମେଳ ଖାଇଲା ନାହିଁ। କେତେକ କ୍ଷେତ୍ରରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଯାଉଥିଲା। ତେଣୁ ଜାହାନାରା ଔରଙ୍ଗଜେବକୁ ଧଳା ସାପ ଏବଂ ଖତରନାକ ବାଘ ବୋଲି କହୁଥିଲେ। ଏହାପରେ ଜାହାନାରାଙ୍କ ଝଗଡ଼ା ଛୋଟ ଭଉଣୀ ରୋଶନାରା ବେଗମଙ୍କ ସହିତ ହେଲା। ଆଉ ଝଗଡ଼ାର କୁପ୍ରଭାବ ରାଜ୍ୟ ଶାସନ ଭାର ଉପରେ ମଧ୍ୟ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, 1656 ମସିହା ବେଳକୁ ଶାହଜାହାନ ଗମ୍ଭୀର ରୂପେ ରୋଗାଗ୍ରସ୍ତ ହୋଇଗଲେ। ତେଣୁ ରାଜଗାଦି ଅକ୍ତିଆର କରିବା ନିମନ୍ତେ ଦାରା ସିଖ ଏବଂ ଔରଙ୍ଗଜେବ ମଧ୍ୟରେ ଯୁଦ୍ଧ ଲାଗିଲା। ଜାହାନାରା ଦାରାସିଖ ସପକ୍ଷରେ ଥିଲେ, କିନ୍ତୁ ଯୁଦ୍ଧରେ ଦାରାସିଖ ପରାଜୟ ହେଲେ। ଫଳରେ ରାଜଗାଦି ଔରଙ୍ଗଜେବଙ୍କ ହାତକୁ ଚାଲିଗଲା। ଆଉ ଏହା ପରେ ଆରମ୍ଭ ହେଲା ଔରଙ୍ଗଜେବଙ୍କ ଶାସନ କାଳ। ଔରଙ୍ଗଜେବ ରୋଗାକ୍ରାନ୍ତ ପିତାଙ୍କୁ କଏଦୀଖାନାରେ ଭର୍ତ୍ତି କରିଦେଲେ। ପିତାଙ୍କର ଦେଖାଚାହା କରିବା ପାଇଁ ଜାହାନାରା ମଧ୍ୟ ଜେଲରେ ରହିବାକୁ ଲାଗିଲେ। ଔରଙ୍ଗଜେବ ଏବଂ ଜାହାନାରାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲେ ମଧ୍ୟ ଔରଙ୍ଗଜେବ କେବେ ବି ଜାହାନାରାଙ୍କୁ କଷ୍ଟ ଦେଇନଥିଲେ। ଜାହାନାରା ସବୁବେଳେ ଔରଙ୍ଗଜେବଙ୍କୁ ବିରୋଧ କରୁଥିଲେ ମଧ୍ୟ ଔରଙ୍ଗଜେବ ଜାହାନାରାଙ୍କୁ ପାକଶାହ ବେଗମ କରିଥିଲେ। ଔରଙ୍ଗଜେବଙ୍କ ରାଜ୍ୟ ଶାସନ କାଳରେ ହିନ୍ଦୁ ଓ ମୁସଲିମ ମଧ୍ୟରେ ଭେଦଭାବ ଦେଖାଗଲା, ଯାହା ଜାହାନାରାଙ୍କ ରାଜ୍ୟ ଶାସନ ସମୟରେ କେବେ ବି ହୋଇନଥିଲା। ଜାହାନାରା ସବୁବେଳେ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ସାଥିରେ ନେଇ ଚାଲୁଥିଲେ ଦେଶର ଉନ୍ନତି କରିବା ଲାଗି। ରାଜ୍ୟ ଶାସନ ସମୟରେ ଔରଙ୍ଗଜେବ କ୍ରୂର ପରି ବ୍ୟବହାର କରୁଥିଲେ ମଧ୍ୟ ସେ ଜାହାନାରାଙ୍କୁ ଖୁବ୍ ଭଲ ପାଉଥିଲେ। ଏହାପରେ 1681 ମସିହାରେ ଜାହାନାରାଙ୍କର ମୃତ୍ୟୁ ହେଲା। ତେବେ ହଜରତ ନିଜାମୁଦ୍ଦିନ ଅଲିଆ ଦରବାରର ଦକ୍ଷିଣ ଦିଗରେ ଜାହାନାରାଙ୍କର କବର ରହିଛି। କବରଟି ପରଦା ରୂପୀ ଜାଲିରେ ଘୋଡ଼ା ହୋଇଛି। କବରର ଉପରେ କୌଣସି ଛାତ ନାହିଁ। ଜାହାନାରାଙ୍କୁ ସେହି ସ୍ଥାନରେ କବର ଦିଆଯାଇଥିଲା ବୋଲି ଦେଖିଲେ କେହି ବି କହିବେ ନାହିଁ। ଜାହାନାରା ଥିଲେ ଜଣେ କର୍ତ୍ତବ୍ୟ ପରାୟଣ ବେଗମ, ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନକୁ କର୍ତ୍ତବ୍ୟ ପାଳନ କରିବାରେ କୁରବାନ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାହାନାରାଙ୍କର କାହାଣୀ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜାଣନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।